ସାଙ୍ଗମାନେ, ଏଇ ଗରିବ ପିଲାଟି ରେଷ୍ଟୁରାଣ୍ଟକୁ ଆସିକି କହିଲା କି, ଭଉଣୀ, ମୋତେ କିଛି ଖାଇବା ପାଇଁ ମିଳିବ? ସେ କହିଲା କି, ହଁ, ମିଳିଯିବ। ତାପରେ ସେ କହିଲା କି, ଯାକି ବସ। କିନ୍ତୁ ସେ ପିଲାଟି କହିଲା କି, ମୋ ପାଖରେ ଦେବା ପାଇଁ ଟଙ୍କା ହିଁ ନାହିଁ। ଆଉ ସେ କହିଲା କି, ତମେ ଯାହା କାମ କହିବ ମୁଁ ସେ କାମକୁ ନିହାତି କରିବି। ସେହି ସମୟ ସେ କହିଲା କି, ତମେ ଯାଇକି ବସିଯାଅ ଆଉ ଖାଇବା ଖାଇସାର। ସେହି ସମୟ ସେ ୱେଟରଟି ଆସି ତାକୁ ଖାଇବା ଦେଲା। ଆଉ ସେହି ସମୟ ସେ ପିଲାଟି ଖାଇବା ସାରିକି ସେ ପାଖକୁ ଆସିଲା ଆଉ ସେ କହିଲା କି, ମ୍ୟାଡ଼ାମ, ଏବେ କୁହ କ'ଣ କାମ କରିବି? ସେହି ସମୟ ସେ ଝିଅଟି କହିଲା କି, ଭାଇ, ତମେ ଏବେ ତମ ଘରକୁ ଠିକ୍ ସେ ଚାଲିଯାଅ। ଆଉ ସେହି ସମୟ ସେ କହିଲା କି, କୌଣସି ଟଙ୍କା ଦରକାର ନାହିଁ। ତାପରେ ସେ ପିଲାଟି କହିଲା କି, ଏମିତି କାହିଁ କଲ? ମୁଁ ମଧ୍ୟ ଖାଇଛି, କିଛି କାମ ତ ନିଶ୍ଚୟ କରିବି। ତାପରେ ସେ ଝିଅଟି କହିଲା କି, କୌଣସି ଦରକାର ନାହିଁ, ତମେ ଏଠାରୁ ଚାଲିଯାଅ। ସେହି ସମୟ ସେ କହିଲା କି, ମୋ କଥା ମାନ। ସେହି ସମୟ ସେ ଲୋକଟି ମଧ୍ୟ ଚାଲିଗଲା ଘରକୁ। ସାଙ୍ଗମାନେ, ସେହି ସମୟରେ ସେ ହୋଟେଲର ମ୍ୟାନେଜର ଆସିଗଲା ଆଉ ସେ କହିଲା କି, ତୁ କେମିତି ସେ ଗରିବ ଲୋକଟିକୁ ଖାଇବା ପାଇଁ ଦେଲା ଆଉ ବିନା ଟଙ୍କାରେ? ସେହି ସମୟ ସେ କହିଲା କି, ଏମିତି କଲେ ତ ଆମ ରେଷ୍ଟୁରାଣ୍ଟ ମଧ୍ୟ ତଳକୁ ଖସିଯିବ। ସାଙ୍ଗମାନେ, ଆଉ କ'ଣ ହେବ? ଭିଡ଼ିଓଟି ଦେଖିବା ପୂର୍ବରୁ ତୁମେ ଯଦି ସତରେ ଆମ ଦେଶର ତିରଙ୍ଗା ପତାକା ଭଲ ପାଉଥିବ, ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବକ୍ସରେ "I love my India" ନିଶ୍ଚୟ ଲେଖିବ। ସାଙ୍ଗମାନେ, ଶେଷ ସେ ଝିଅଟି କହିଲା କି ମୋର ସାଲେରୀ ଟଙ୍କାରୁ ସେ ଟଙ୍କା ଗୁଡ଼ାକ କାଟି ନେବ।